ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଧାନସଭା ନିର୍ବାଚନ ପୂର୍ବରୁ ଆଶାୟୀଙ୍କ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ରାଜନେତା, ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ଦେହାନ୍ତ ପରେ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଏବେ ଆଗକୁ ବାହାରିଛନ୍ତି ତାଙ୍କର ବୋହୂ ଶିଖା ଉମେଶ ସ୍ୱାଇଁ। ଉମେଶ ସ୍ୱାଇଁ ନାମରେ ଏକ ଫାଉଣ୍ଡେସନ ଗଠନ କରି ଏହା ମାଧ୍ୟମରେ ସେ ବାଲିକୁଦା ଏରସମା ଅଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚିବା ସହ ଦୁର୍ଦିନରେ କାଳ କାଟୁଥିବା ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ବାଲିକୁଦା ବ୍ଲକ ମାରିଚିପୁର ପଞ୍ଚାୟତ ସ୍ଥିତ ବନ୍ଦରଠାରେ ଉମେଶ ସ୍ୱାଇଁ ଫାଉଣ୍ଡେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ସ୍ୱର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁ ବାଲିକୁଦା ଅଞ୍ଚଳବାସୀଙ୍କ ପାଇଁ ଦେଖିଥିବା ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ଏହି ଫାଉଣ୍ଡେସନ କାର୍ଯ୍ୟ କରିବ। ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା, ପ୍ରଶାସନିକ ଅବହେଳାର ଶିକାର ହେଉଥିବା ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ଓ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଫାଉଣ୍ଡେସନ ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି ସ୍ୱର୍ଗତ ସ୍ୱାଇଁଙ୍କ ବୋହୂ ଶିଖା ଉମେଶ ସ୍ୱାଇଁ ପ୍ରକାଶ କରିଥିଲେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଜଣେ ଟାଣୁଆ ନେତା ଭାବେ ଉମେଶ ସ୍ୱାଇଁଙ୍କ ଦବଦବା ରହିଥିଲା। ଉମେଶ ସ୍ୱାଇଁଙ୍କ ସ୍ଥାନୀୟ ଲୋକେ ଭଲ ପାଉଥିବାରୁ ତାଙ୍କର ଦେହାନ୍ତ ପରେ ଅଞ୍ଚଳର ଲୋକଙ୍କ ସେବା କରିବା ପାଇଁ ଆଗକୁ ପାଦ ଥାପିଛନ୍ତି ଶିଖା ଉମେଶ ସ୍ୱାଇଁ। ଆଗକୁ ସୁଯୋଗ ମିଳିଲେ ଶିଖା ରାଜନୀତିକୁ ଓହ୍ଲାଇବା ସହ ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବେ ବୋଲି କହିଛନ୍ତି। ତେବେ ପରୋକ୍ଷରେ ରାଜନୀତି କରିବା ପାଇଁ ଇସାରା ଦେଇଛନ୍ତି ଶିଖା।
ଶିଖା ଉମେଶ ସ୍ୱାଇଁ, ଉମେଶ ସ୍ୱାଇଁଙ୍କ ବୋହୂ। ଆମେ 1 ଏପ୍ରିଲରୁ ଉମେଶ ସ୍ୱାଇଁ ଫାଉଣ୍ଡେସନଟା ଲଞ୍ଚ କଲୁ। ଆଉ ଆମେ କେବଳ ଆପଣମାନେ ବାପା ଥିଲେ, ଆମେ କେବେ ଓହ୍ଲେଇ ନଥିଲୁ ଫିଲ୍ଡକୁ।
ଗୋଟେ କୋଶ୍ଚିନ୍, ଯେତେବେଳେ 1 ଏପ୍ରିଲ
ଆମେ ପୁଣି ଗୋଟେ ଇଣ୍ଟ୍ରୋଡକ୍ସନ୍ କରିବା ନା ନାହିଁ? ଆପଣମାନେ ଆମକୁ ଚିହ୍ନନ୍ତୁ, ଆମେ ଆପଣଙ୍କୁ ଟିକେ ଚିହ୍ନିବା, ଗୋଟେ କୋଲାବୋରେସନ୍ ହେବ, ଗୋଟେ ଟିମ୍ ୱାର୍କରେ କାମ ଚାଲିବ। ସେଇଥିପାଇଁ ଆମେ ଏଇଟାକୁ କରିଛୁ ଆଜି।
2024 ନିର୍ବାଚନ
ଫାଉଣ୍ଡେସନ୍ ପାଇଁ ଆଗକୁ ବଢ଼ିବା, ସେଇ ଫାଉଣ୍ଡେସନରେ ଆକୁ କାମଟା ଆଗକୁ ସକ୍ସେସଫୁଲି, ଇଫେକ୍ଟିଭଲି ଆଉ ଏଫିସିଏଣ୍ଟଲି ଆଗକୁ ନେବାକୁ ଆମକୁ ସାହାଯ୍ୟ କରନ୍ତୁ।
ଫାଉଣ୍ଡେସନ ମାଧ୍ୟମରେ ଆପଣ ରାଜନୀତି କରିବାକୁ ଚାହୁଁଛନ୍ତି କି?
ରାଜନୀତି କଥା ଭାବି ନାହୁଁ। ମୁଁ କହିଲି ଆଉ ଥରେ, ଯଦି ସେ ରାଜନୀତିର କୌଣସି ସୁଯୋଗ ମିଳେ, ଆମେ ତାଙ୍କୁ ଗୋଟେ ଆଶୀର୍ବାଦ ମାନିକି ଗ୍ରହଣ କରିବୁ।
ବାଲିକୁଦା ଏରସମାରେ ବର୍ତ୍ତମାନ ଦାବିଦାର ଗୁଡ଼ାଏ ହେଲେଣି, ତ ତା ଭିତରୁ ଉମେଶ ସ୍ୱାଇଁ ହେଉଛନ୍ତି ବରିଷ୍ଠ, ଯାହା କହନ୍ତି ପିତାମହ ଭୀଷ୍ମ ରାଜନୀତିରେ। ତ ଆପଣ ତାଙ୍କ ବୋହୂ ହିସାବରେ ଏଇଠି ଯଦି କୌଣସି ଦଳୀୟ ଟିକେଟ୍ ମିଳେ, ଆପଣ ଠିଆ ହେବେ କି?
ସିଏ ପିତାମା ଥିଲେ, ଆପଣ ସେଇଟା ଲୋକ ବି ମୋତେ କହନ୍ତି କି ତାଙ୍କ ଭଳିଆ ନେତା ଆଉ ସିଏ ଗୋଟେ ପ୍ରମୁଖ ଲୋକ ଯିଏ ବାଲିକୁଦାର ଗଠନରେ, ତା ବିକାଶରେ ତାଙ୍କର ବହୁତ ବଡ଼ ହାତ, ବହୁତ ବଡ଼ ଯୋଗଦାନ ରହିଛି। ଆଉ ତାଙ୍କ ସାଙ୍ଗରେ ତାଙ୍କ ପରିବାରର ବି ସବୁବେଳେ ରହିଛି। ଲୋକ ଆଜ୍ଞା ଏକୁଟିଆ କେବେ କରନ୍ତିନି, ତାଙ୍କର ସବୁବେଳେ ତାଙ୍କ ପଛରେ ବହୁତ ବଡ଼ ଟିମ୍ଟେ ଲାଗିଥାଏ। ଆପଣମାନେ ହୁଅନ୍ତୁ, ତାଙ୍କ ପରିବାର ହୁଅନ୍ତୁ। ଆଉ ଏବେ ଆପଣ ମୋତେ ଯେଉଁ ଏଇ କ୍ୱେଶ୍ଚନଟା ପଚାରୁଛନ୍ତି, ମୁଁ ତା ପାଇଁ ବହୁତ ଛୋଟ ଅଛି। ଆଉ ସେଇଟା ଲୋକଙ୍କ ଉପରେ ଛାଡ଼ନ୍ତୁ। ଲୋକ ଯଦି କହିବେ କି ନାଇଁ, ଆପଣ ବାହାରନ୍ତୁ, ଆମର ସେଇ ବିଶ୍ୱାସଟା ପାଉଛି ଆପଣଙ୍କ ଉପରେ କି ଆପଣ ବାପା ଯେଉଁ କାମଟା କରୁଥିଲେ, ଆମେ ସେତିକି ବିଶ୍ୱାସ ଆପଣଙ୍କ ଉପରେ ରଖିପାରୁଛୁ, ତାହେଲେ ଆମେ ବହୁତ ଖୁସି।
ଶ୍ୱଶୁର ଯେଉଁ ମାନେ ରାଜନୀତି ନେଇକି ଲୋକଙ୍କ ସେବା କରୁଥିଲେ, ଆପଣ ତାଙ୍କ ପଦ ଅନୁସରଣ କରିବେ କି?
ମୁଁ ତାଙ୍କ ଭଳିଆ ଏତେ ଭଲ, ଏତେ ମହାନ ହେଇପାରିବିନି, ଏତେ ଆଶା ବି କରୁନି। ବହୁତ ଛୋଟ ତାଙ୍କ ଆଗରେ। ତାଙ୍କ ପାଦର ଧୂଳି ବରାବର ବି ଯଦି ହେଇଯିବେ, ବହୁତ ବଡ଼ କଥା।
ମୂଷାଟେ ତ ହେଇପାରିବେ।
ସେଇଟା ଲୋକ କହିବେ ଆଜ୍ଞା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।